ହେଲା ମାନେ ଆପଣଙ୍କ ନାଁଟା?
ମୋ ନାଁ ହେଉଛି କେ ସତୀଶ କୁମାର ସୁବୁଦ୍ଧି।
ଘର କୋଉଠି ହେଲା?
ବଡ଼ବଜାର ଗୌଡ଼ ସାହି।
କ'ଣ ହେଲା କାଲି ରାତିରେ? କେତେବେଳେ କ'ଣ ଏସବୁ ଘଟଣା ହେଲା, କେମିତି କଣ ଜାଣିଲେ?
ପାଖାପାଖି 3ଟା 4ଟା ହେବ। ମୁଁ ଶୋଇଛି ରୁମ୍ରେ। ଉପର ଆଡ଼ରୁ ଆମ ଢାବାରୁ ଆସିକିରି ଗ୍ରିଲ୍ଟା କାଟିକିରି ସେ ରୁମ୍ ପାଖକୁ ଆସି ସମାନ ଖଟ ପାଖରେ ମୋ ପାଖରେ ଠିଆ ହେଲା। ମୁଁ ନିଦ ବାଉଳରେ କିଏ କ'ଣ ହେଲି ଜାଣିପାରିଲି। ତାପରେ ଦ୍ୱିତୀୟ ଥର ଦେଖିଲା ବେଳକୁ ଅଚିହ୍ନା ଚେହେରା, ଅଚିହ୍ନା ଷ୍ଟ୍ରକ୍ଚର। କ'ଣ ହେଲା ବୋଲି ପଚାରିଲା ବେଳକୁ ଆଟାକ୍ ଆରମ୍ଭ କଲା।
ଆପଣ ପାଟି କଲେ?
ପାଟି କଲି, ମୁଁ ରେଜିଷ୍ଟାନ୍ସ ଦେଲି, ମୁଁ ବଞ୍ଚାଇବାକୁ ଚେଷ୍ଟା କଲି ନିଜକୁ। ତାପରେ ସିଏ ଗୋଡ଼ ହାତ ପୁରା ପ୍ରୟୋଗ କରିକିରି ମୋତେ ଆଟାକ୍ କଲା, ବେକ କାଟିଲା।
ପତ୍ନୀ ସେ ସମୟରେ?
ସେ ସମୟରେ ସିଏ ପାଖରେ ହିଁ ଥିଲେ। ସିଏ ବି ବଞ୍ଚାଇବାକୁ ଚେଷ୍ଟା କଲେ। ସିଏ ମୋତେ ବଞ୍ଚାଇବା ଚକ୍କରରେ ତାଙ୍କ ବି ହାତ ଚାକୁରେ ମାଡ଼ ହୋଇଛି।
ଇଏ କେତେଟା ଦୁଇଟି ଚାକୁ ଧରିଲେ, କେତେଟା ଚାକୁ ଧରିକି ଆସିଥିଲେ?
କେତେ ଜଣ?
ଜଣେ ଲୋକ ଆସିଥିଲା। ଗୋଟେ ଚାକୁ ମୁଁ ଛଡ଼େଇକିରି ଧରିଲା ପରେ ସେ ଆଉ ଗୋଟେ ଚାକୁଡ଼ି କାଢ଼ିଲା।
ଆପଣ କ'ଣ କାମ କରନ୍ତି?
ମୋର ବେପାର ଅଛି।
ବ୍ରହ୍ମପୁର?
ବ୍ରହ୍ମପୁରରେ।
ହଁ, ଏଇଟା ମାନେ ପୂର୍ବ ଶତ୍ରୁତା କିଛି
ପୂର୍ବ ଶତ୍ରୁତା କିଛି ନା ଚୋରି ଉଦ୍ଦେଶ୍ୟରେ?
ସେଇଟା କିଛି କହିବ, କିଛି ଶତ୍ରୁତା କ'ଣ ଆଜ୍ଞା ଏ ବିଷୟରେ?
ଘର ଭିତରେ ଆଉ କିଏ କିଏ ଆପଣଙ୍କ ସହିତ ଆଉ କିଏ କିଏ ଥିଲେ ଘରେ?
ଜୀବନ ନେଲା ପରେ କ'ଣ ଶତ୍ରୁତା ଆଜ୍ଞା? ଘରେ ମୁଁ, ମୋ ୱାଇଫ୍ ଆଉ ଦୁଇଟା ଛୁଆ।
ପିଲାମାନଙ୍କୁ କିଛି ଆକ୍ରମଣ କିଛି କଲେ?
ନାଇଁ, ପିଲାମାନଙ୍କୁ ଆଉ ମୋ ସ୍ତ୍ରୀକୁ ଆକ୍ରମଣ କରିନି। ମୋ ସ୍ତ୍ରୀ ବଞ୍ଚାଇବା ଚକ୍କରରେ, ଚାକୁଡ଼ା ଧରିବା ଚକ୍କରରେ ତା ହାତ ସେଇଠୁ ତାପରେ ମୋ ସ୍ତ୍ରୀ ବାହାରେ ବା ସାମ୍ନା ପଡ଼ିଶା ଲୋକଙ୍କୁ ଡାକିବାକୁ ଗଲା।
ତାପରେ ସାର୍ ସେଇଠୁ?
ଏତିକି ଭିତରେ ଇଏ ଯେତିକି ଆଟାକ୍ କଲା କଲା, ତାପରେ ଆଉ ଥରେ ଯେଉଁ ବାଟରେ ଆସିଥିଲା ସେ ବାଟରେ ପଳେଇଲା।
ଫେରାର ହେଇଗଲେ।
କୁଆଡ଼େ ଆଜ୍ଞା, ଆଉ ଚୋରି ହେଇଛି ନା ନାହିଁ ସେଇଟା ଦେଖିବା ପାଇଁ ଆମ ପାଖରେ ସ୍କୋପ୍ ନାହିଁ।
ଇଏ କିଛି ଜଣାପଡ଼ୁଛି ଆଉ କିଏ ଥିଲା ଭଳିଆ? ଏକେଲା ଜଣଙ୍କର ଏତେ ସାହସ ହବ ନା ଆଉ କିଏ ଥିଲା ବୋଲି ଡାଉଟ୍?
ସେଇଟା ଜଣା ନାହିଁ ଆଜ୍ଞା, କେତେ ଜଣ ଥିଲେ କ'ଣ ଥିଲେ ଜଣା ନାହିଁ। ମାତ୍ର ମୁଁ ତାକୁ ଚିଲେଇ ପଚାର, ତୋତେ କ'ଣ ଦରକାର କହ, ତୋତେ କ'ଣ ଦରକାର କହ। ସେ କିଛି
କେତେ 10 ମିନିଟ୍, 5-10 ମିନିଟ୍ ଭିତରେ ଠେଲା ପେଲା ହେଇଛି?
ହଁ, 5 ମିନିଟ୍, 5-10 ମିନିଟ୍ର ତ ସବୁ ବିଷୟ ଆଉ।
ଆଉ ତମ ସ୍ତ୍ରୀ ଯାଇ ପଦାକୁ ଡାକିବାକୁ ଗଲା ଭିତରେ ପଳେଇଲେ?
ସେ ଡାକିବାକୁ ଗଲା, ଲୋକ ଆସିଲା ଭିତରେ ଇଏ ପଳେଇଲା।
ଠିକ୍ ଅଛି।